ଏ ମଠର ନାମ ହେଉଛି ଅଳସୁଆ ମଠ, ନାଇଁ ସାର୍?
ହଁ, ଅଳସୁଆ।
ଜାଣିବା ଏ ଅଳସୁଆ ମଠ ବିଷୟରେ ସାର୍।
ଆମ ବାପା ଅଜା ଅମଳରୁ ବି ସେ ଦେଖି ଆସୁଛନ୍ତି ଯେ ଅଳସୁଆ ମଠ କ'ଣ ସେ ଜାଗା କ'ଣ ନା ସେ ହେଉଛି ଅଳସୁଆ ମଠ। ଅଳସୁଆ ତ ମଠ ନୁହଁ, ବର୍ତ୍ତମାନ ମଠ ହେଇସାରିଛି। ଆଗରୁ ଥିଲା ଅଳସୁଆ ଗାଦି। ଆମ ପିଲାବେଳ ଠାରୁ ଗାଦି ଥିଲା, ଗୋଟେ ହୁଙ୍କା ଥିଲା ସେଇଠି, କେବଳ ଗୋଟେ ଘର ଗ୍ରାମବାସୀ କରିଥିଲେ। ସେଇଠି ପୂଜା ଅର୍ଚ୍ଚନା ତାଙ୍କର ଯେତେ ସମୟ ଅନୁସାରେ କରାଏ। କିନ୍ତୁ 2012 ମସିହା ପାଖରୁ ଆମର ଏଇ ଯେଉଁ ଆମର ବାବା ଚରଣ ବାବା ଆସିକିରି ଏଠି ମାନେ ପଦାର୍ପଣ କଲେ। ସେବେଠାରୁ ତାଙ୍କରି ଉଦ୍ୟମରେ, ତାଙ୍କରି ଶ୍ରମରେ ଏ ଜାଗାକୁ ମାନେ ପରିବର୍ତ୍ତନ କରିଛନ୍ତି। ଇଏ ଯାହା କହିଲେ ବି ଲୁଣା ଅଞ୍ଚଳ। ଆମେ ଏଇ ବିଲବାରେ ଯେତେବେଳେ ଚାଲିକି ଯାଉ, ସେତେବେଳେ ମାଟି ବି ଚେଁ ଚେଁ ଡାକେ। ସେ ମାଟି ବି ଏଠି ଆସି ପଡ଼ିଛି। ଯାହା ହଉ, ସମୟକ୍ରମେ ପରିବର୍ତ୍ତନ ହେଇଛି। ବାବା ଆସି ରହିଲା ପରଠାରୁ ଏ ଗଛ ମାଛ ଯାହା ଯେମିତି ସବୁ କରିଛନ୍ତି। 12 ମାସରେ 13 ପର୍ବ ମଧ୍ୟ ହେଉଛି। କୌଣସି ଯେମିତି ପର୍ବ କେଉଁଠି ନାହିଁ ଯେ କି ପର୍ବ ଅଛି ପର୍ବପର୍ବାଣୀ ମଠେ ଇଏ ଆମ ଅଳସୁଆ ମଠରେ ନ ହେଉଛି ବୋଲି। ସବୁ ପର୍ବପର୍ବାଣୀ ଆମର ଏଇଠି ମଠରେ କରାଯାଉଅଛି। ନାମ ସଂକୀର୍ତ୍ତନ କରାଯାଉଛି। ଅଷ୍ଟମ ପ୍ରହରୀ ନାମଯଜ୍ଞ। ଏଇ ଅକ୍ଷି ତୃତୀୟା ପୂର୍ବ ଦିନ ଆରମ୍ଭ ହେବ, ଅକ୍ଷି ତୃତୀୟା ଦିନ ନାମଯଜ୍ଞ ରହିବ, ତା ପରଦିନ ସମାପ୍ତ ହେବ। ସେମିତି ଆମର କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଆମର ସପ୍ତାହ ପୂର୍ବରୁ ସେଇ ଅନୁସାରେ ସପ୍ତାହ ବସେ। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ସପ୍ତାହ ବଢ଼େ। ଇଏ ହେଉଛି ଦୁଇଟା ବଡ଼ ବଡ଼ ପର୍ବ ମଠର। ତା ଭିତରେ ଆଉ ଅନ୍ୟ ଯେତେ ପର୍ବ ସବୁ ରହିଲା, ସବୁ ପର୍ବ କିନ୍ତୁ ପାଳନ କରାଯାଏ। ଭକ୍ତମାନେ ଆସନ୍ତି ଆଖପାଖ ଅଞ୍ଚଳର, ଆମେ କୁଜଙ୍ଗ ଅଞ୍ଚଳର ସବୁ ଗ୍ରାମରୁ ପ୍ରାୟ ଯିଏ ଥରେ ଆସିଛି ସେ ମଠକୁ, ସିଏ ଆଉ ଥରେ ଆସିବାକୁ ମାନେ ଚିନ୍ତା କରିଛି। ଆଗରୁ ଯିଏ ଦେଖିଛନ୍ତି ସିଏ କଳ୍ପନା କରିପାରୁନାହାନ୍ତି ଯେ ଇଏ ସେ ଜାଗାରେ ଇଏ ଏମିତିଆ ମାନେ ଦୀର୍ଘ 12-13 ବର୍ଷ ଭିତରେ
ଏସବୁ ଉନ୍ନତିକରଣ କେମିତି?
କାରଣ 2012 ମସିହାରୁ ଆରମ୍ଭ ହେଇଛି ତ ବାବା ଆସି ରହିଛନ୍ତି। ତା ପୂର୍ବରୁ ତ ଥିଲା ଗାଦି, ଅଳସୁଆ ଗାଦି। ବାବା ଆସିଲା ପରଠାରୁ ଅଳସୁଆ ମଠ ହେଇଛି। ମଠରେ ମାନେ 12 ମାସରେ ଯେମିତି 13 ପର୍ବ, ସବୁ 13 ପର୍ବ ହୁଏ। ଇଏ ବଡ଼ ଫଙ୍କସନ୍ ଦୁଇଟା ହୁଏ। ତା ବାଦ ପୁଣି ପ୍ରତ୍ୟେକ ପୁନେଇ ପର୍ବରେ ହୁଏ, ସଂକ୍ରାନ୍ତିରେ ହୁଏ, ଯେମିତି ସବୁ ଯାହା ପର୍ବ ସବୁ ଆମର ଜଗନ୍ନାଥ ଦେଶ, ଆମେ ଜଗନ୍ନାଥରେ ଆମଙ୍କର ଜଗନ୍ନାଥଙ୍କ ପାଖରେ ଯେଉଁ ନୀତି ନିୟମ ପରମ୍ପରା ହେଉଛି, ସବୁ ପରମ୍ପରା ବି ଏଠି ଆମର ଏ ମଠରେ ଆମର ପାଳନ କରାହେଉଛି। ଆଉ ଭକ୍ତ ଯିଏ ସବୁ ଆସୁଛନ୍ତି, ଯେମିତି ଆମ ଇଏରେ କୁଜଙ୍ଗ ଅଞ୍ଚଳର ସବୁ ଲୋକ ପ୍ରାୟ ଆସୁଛନ୍ତି ଏଇ ଅଞ୍ଚଳକୁ, ଏଇଠି ମଠକୁ ବୁଲିବାକୁ।
ଆଚ୍ଛା ସାର୍, ସୁନ୍ଦର ପରିବେଶ ପାଇଁ ଲୋକମାନେ ସବୁ ଆସୁଛନ୍ତି ନା ଆଉ କିଛି ଘଟଣା ସେମିତି ଅଛି, ନା ଭଗବାନଙ୍କର ଅଲୌକିକ ଘଟଣା ମାନେ କିଛି ଅଛି କି ସେମିତି ସାର୍?
ହଁ, କହୁଛି। ଏକ ତ ପ୍ରଥମେ ପରିବେଶ ଭଲ ଅଛି। ଦ୍ୱିତୀୟତଃ ଆମର ଠାକୁରଙ୍କ ପାଖରେ କିଛି ମାନସିକ କଲେ କି ଅଧିଆ ପଇଲେ ଯାହା କଲେ, ଆମେ ସେ ପିଲାବେଳ ଠାରୁ ଶୁଣି ଆସିଥିଲୁ, ଦେଖି ଆସିଥିଲୁ। ସିଏ ବିଶ୍ୱାସ ବି ଲୋକମାନଙ୍କର ଅଛି। ଆଉ ଲୋକମାନେ ମଧ୍ୟ ଉପକୃତ ସେ ବାବଦରେ ରହୁଛନ୍ତି। କାହାର ଶରୀର ଆରୋଗ୍ୟ ପାଇଁ ହେଉ କିମ୍ବା କାହାର ମାନସିକତା କ'ଣ ବି ଅଛି, ଧନର ହେଉ, ରତ୍ନ ହେଉ କି ପୁଅ ବାହାଘର ହେଉ, ଝିଅ ବାହାଘର ହେଉ କି ଶରୀର ପାଇଁ ହେଉ, ଏମିତି ବି ଆସିକିରି ମାନସିକ କରିଛନ୍ତି। ଏଇଠି ଆସିକିରି ବାବା ମାନେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଛନ୍ତି, ଯାଇଛନ୍ତି, ତାଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଛି। ଆଉ ବାବାଙ୍କ ପାଖକୁ ଆସନ୍ତି, ବାବା ବି ସେଇ ବାବା ମାନେ ଏଇ ଗାଦି ମହାପୁରୁଷ ବା ଅଳସୁଆ ତାଙ୍କରି ପ୍ରସାଦରେ ହଉ ଯାହା ହଉ, ବାବା ବି ହାତ ମାରି ଦିଅନ୍ତି, ଯାହା ଭଲ ହେଇଯିବ ତୋର ଯାହା। ଏ ବି ଲୋକ ବି ଯିଏ ବିଶ୍ୱାସ ରଖିଛି ସିଏ ଭଲ ହେଇଛି।
ସାର୍, ସେ ବିଶ୍ୱାସ ଭରସା, ରୋଗ ହେଲେ ଆମେ ତ ମେଡ଼ିକାଲ ଯାଉଛେ, ଏ ସେଇ ଭରସା ବିଶ୍ୱାସ। ହଉ ସାର୍, ଧନ୍ୟବାଦ।
ମେଡ଼ିକାଲରେ ତ ଭରସା।
ଆମେ ଆଜି ଏଇ ଅଳସୁଆ ଗାଦି ପାଖକୁ ଆସିଛେ। ଯେଉଁ ଅଳସୁଆ ମଠ, ମଠର ନାମଟି ହେଉଛି ଅଳସୁଆ ବା ଗାଦି ମହାପୁରୁଷଙ୍କର କିଛି କିମ୍ବଦନ୍ତୀ ଅଛି, ସେ ବିଷୟରେ ଆମେ ବାବାଙ୍କ ସହ କଥା ହେବା। ଆସ, ମହାପୁରୁଷଙ୍କ କଥା ଆମେ ରଖୁଥିଲେ। ଇଏ ହେଉଛନ୍ତି ସେଇ ଅଳସୁଆ ଗାଦି ପାଖରେ ଥିବା ପ୍ରତିମୂର୍ତ୍ତି। ଅଳସୁଆ ନାମରେ ନାମିତ ଥିଲେ ଏହି ମହାପୁରୁଷ। ଏ ବିଷୟରେ ଅତୀତର ଘଟଣା ତ ଆମେ ସମ୍ପୂର୍ଣ୍ଣ ଜାଣିପାରିବାନି, ତଥାପି ଆସନ୍ତୁ ବାବାଙ୍କ ସହ ଟିକେ କଥା ହେବା। ଅତୀତର ଐତିହ୍ୟ ଗୁଡ଼ିକ କ'ଣ ସବୁ ବାବା ଟିକେ ଅଛି, ଆଉ କାହିଁକି ଅଳସୁଆ ଗାଦି ଭାବରେ ଏ ଧାମଟି ଲୋକାଭିମୁଖ ହେଉଛି, ସେ ବିଷୟରେ ଟିକେ କହିବେ।
ମୁଁ ତ 12 ବର୍ଷ ଆସିଛି ଏଠି। ଆଉ ବେଶୀ ଦିନର କଥା ମୁଁ କହିପାରିବିନି। 12 ବର୍ଷ ଭିତରେ ସେ ପୁରା ଯାହାକୁ କୁହନ୍ତି ସିଦ୍ଧ ପୁରୁଷ ଜଣେ। ତେଣୁ ତାଙ୍କର କିଛି ନା କିଛି କର୍ତ୍ତୃତ୍ୱ ଅଛି। କିଛି ଭକ୍ତମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ବି ସେମାନେ କିଏ କେମିତି ଆସିକିରି ଅତୀତରେ ବି ଖାଲି ସେମିତି ରନ୍ଧା ଭୋଗ ଟିକେ କରିଦେଇ ନିଜେ ହାତରେ ଦେଖି ଦେଖିକି ଯାଉଥିଲେ। ଏବେ ବି ସେମିତି ଆମେ ଯେତେବେଳେ ରହିଲୁ, ଭକ୍ତମାନେ ଚାଲିଛନ୍ତି ଯେ ତାଙ୍କରି ଶ୍ରଦ୍ଧାରେ ଆଶ୍ରମ ଚାଲିଛି। ଆଉ ତାଙ୍କର ନାଁ ଅଳସୁଆ କାହିଁକି ହେଲା ଆମେ ବି କହିପାରିବୁନୁ, ଯେହେତୁ ଆମେ ଯେତେବେଳେ ଶୁଣିଛୁ ଅଳସୁଆ ଅତୀତରେ ଶହ ଶହ ବର୍ଷ ଧରିକିରି ଆମେ ସେଇ ଅଳସୁଆ ବୋଲି।
କିଛି ତ ଆଜ୍ଞା ଲୋକ କଥା ତ କିଛି ଥିବ, ଲୋକ କଥା କ'ଣ ଅଛି ଟିକେ କହୁନାହାନ୍ତି।
ଲୋକ କହନ୍ତି ଯେ ଇଏ ଜଣେ ଅଳସୁଆମୀ ଥିଲେ ଏବଂ ସେ 4-5 ଭାଇ ଗୋଟେ ପରିବାରର ଥିଲେ। ତାଙ୍କ ଭିତରେ ଇଏ ଟିକେ ହେଉଛନ୍ତି ଅଳସୁଆ ଏବଂ ଠୁଳ ଶୂନ୍ୟ ପ୍ରତି ଆଶାଙ୍କର ଥିଲା। ଇଏ ଆଉ କୌଣସି କର୍ମକାଣ୍ଡ ଏତେ ନକରି ଯାହି ଯାହା ମିଳିଲା ମିଳିଲା, ନହେଲା ନାହିଁ, ବେଶୀ ଈଶ୍ୱରଙ୍କ ସମର୍ପଣରେ ଧୀରେ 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 ସମର୍ପଣ ଭାବ ହୋଇ ତାଙ୍କର ଶରୀରକୁ ସେ ଶୌଚତା ରଖି ବା କୌଣସି ବାଟରେ ଜଣେ ସିଦ୍ଧ ପୁରୁଷ ହେଇଛନ୍ତି। ଆଉ ସେ ତାଙ୍କର ସେ ଯେଉଁ ଜଣେ ସିଦ୍ଧ ପୁରୁଷ ହେଲା ପରେ ଆପେ ଆପେ ପୂଜା ପାଇବେ। ମାନେ ମାନସିକ ଯିଏ ଯାହା କରନ୍ତି ତାଙ୍କର ପୂରଣ ହୁଏ, ସେମାନେ ଆସିକି ଭୋଗରାଗ କରନ୍ତି। କାହାର ଚୁଟି ପଡ଼ିବା ହେଉ, କାହାର ଦେହ ମୁଣ୍ଡ ଟିକେ ହେଉ, କାହାର କୌଣସି ବାବଦରେ ହେଉ, ସେମାନଙ୍କର ମାନସିକରେ ସେ କିନ୍ତୁ ଅଧିକା ପଡ଼ିବା ନାହିଁ, ଏମିତି ଆସିକି ଟିକେ ସମର୍ପଣ ଭାବ ହେଇକି ଯାଆନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ପୁଣି ଆସନ୍ତି, ଏସବୁ ଏମିତି ଆଉ।
ଆଚ୍ଛା, ଅଧିକା ପଡ଼ନ୍ତିନି।
ଆଜ୍ଞା, ମୁଁ ହେଉଛି ଇଏ ମଠର ସଦସ୍ୟ ନୁହେଁ, ବରଂ ଆଉ ପାଖ ପଡ଼ୋଶୀ ଗାଁର ପିଲା। ଆମେ ଭକ୍ତ ହିସାବରେ ପ୍ରାୟ ଟିକେ ଯେତେବେଳେ ମନ ହୁଏ ମଠକୁ ଟିକେ ଯିବା, ବୁଲି ଆସିବା, ଅଳସୁଆ ବାବାକୁ ଟିକେ ଦର୍ଶନ କରିବା। ଆମର ଅଳସୁଆ ବାବା ବହୁତ ଦିନରୁ ଏଠି କେଉଁ ଅମଳରୁ ରହିଲେଣି ଆମେ କହିପାରୁନାହୁଁ। ଏଠି ସଞ୍ଜ ସଳିତା ବି ଆପେ ଗୋଟେ ହୁଙ୍କା ଥିଲା, ସେ ହୁଙ୍କା ପାଖରେ ସଞ୍ଜ ଦିଆଯାଏ, ଭୋଗ ବି ଆପେ ହେଇଯାଏ, କେହି ତାକୁ ଜାଣନ୍ତିନି ନା କିଏ ଦିଅନ୍ତି ବୋଲି ଆମେ ଦେଖୁନୁ। ମୁଁ ଯେତେବେଳେ ପିଲା, ମୋତେ 16-17 ବର୍ଷ ହେଇଥାଏ, ମୁଁ ଏ ଜାଗାକୁ ଘାସ କାଟିକିନି ଆମ ଗାଈ ପାଖକୁ ନେଇଯାଇଛି। ମୁଁ ଦେଖିଛି ଏଠି ସେ ହୁଙ୍କାଟିଏ ଥିଲା, ସଞ୍ଜ ବି ଦିଆହେଇ ସଞ୍ଜର ଚିହ୍ନଟା ପଡ଼ିଥାଏ ଦେଖେ।
କେହି ଆସି ଗ୍ରାମର ଲୋକମାନେ ଦଉଥିବେ, ଆପଣ କହିବେ ମାନେ ଲୋକ କଥାରେ ପ୍ରଚଳିତ ଅଛି
କିଏ ଦଉଥିବେ ନା ମୁଁ ତ କହିପାରୁନି। ଯେ ସେମିତି ମୁଁ ଯଦି ପଚାରିଲି ଆମ ବାପାଙ୍କୁ, ବାପା କହନ୍ତି ହଁ ସେମିତି ସାଙ୍କୁ ସଞ୍ଜ ସେଠି ଦିଆ ହୁଏ, ଠାକୁର ସେଠି କିଏ ଅଛନ୍ତି, କିନ୍ତୁ ଆପେ ଆପେ ସେଠି হয়। ଆଉ
ଠାକୁରଙ୍କର ମହିମା କିଛି ଅଛି, ସେବେଠାରୁ ଲୋକମାନେ ଠାକୁରଙ୍କ ପାଖକୁ ଆସୁଛନ୍ତି।
ଏବଂ ବାବା ଆସିଲେ ଏଠିଠାରୁ ଜଣେ ଆସି ତ ରହିଲେ, ଆସିବାରୁ ବାବା ଆସିବାରୁ ଆକୁ ସଫାସଫି କରି ଗଛ ବଛ ଲଗେଇ ତାଙ୍କ ଦ୍ୱାରା ଏ ଅଞ୍ଚଳବାସୀ ଭାଇମାନେ ଆମର ସିଦ୍ଧର ବାବା କି ଆମର କ୍ଷୀର ଭାଇ କି ଆମ ଆଖପାଖ ଅଞ୍ଚଳ ବହୁତ ଆସିକିରି ବାବାଙ୍କ ସହିତ
କ୍ଷୀର ଭାଇ ବି ମଧ୍ୟ ସହଯୋଗ କରନ୍ତି, ଆପଣ ବି ସହଯୋଗ କରନ୍ତି। ଯାହା ହଉ, ଆଜିର ଆମ ପିଲାମାନେ ବସିଛନ୍ତି। ପିଲା କୋଉ କ୍ଲାସ୍ ସବୁ? ତମ ସମସ୍ତଙ୍କର ଷଷ୍ଠ ଶ୍ରେଣୀ? ଆଚ୍ଛା, ଷଷ୍ଠରେ ପାଠ ପଢ଼ିଲଣି ତମେ। ମା ମାନଙ୍କ ସହ ବିଷୟରେ ଟିକେ କଥା ହେବା, ଜାଣିବା। ମା, ଟିକେ ମଠ ବିଷୟରେ, ଅଳସୁଆ ମଠ ବିଷୟରେ କହୁନାହାନ୍ତି।
ଆଗେ ସେଇ ହୁଙ୍କାଟି ଥିଲା, ଗଛ ଦିଟା ତାପରେ ଥିଲା, ଘାସ ବୁଟାର ଆଣ୍ଠି ହେଇଥିଲା। ଆମେ ବିଲକୁ ଆସଉ, ଭୋଗ କରନ୍ତି, ନିଜେ ନିଜେ ଆସେ ଭୋଗ କରନ୍ତି, ଖାଆନ୍ତି ଯାଆନ୍ତି। ଆଉ କ୍ଷେତ ବଢ଼ି ଏଇଠି ଭୋଗ ଆମେ କରୁ ସବୁବେଳେ ହାତେ ହାତେ, ଆମେ ବିଲରେ ରହୁ। ଏମିତି ସବୁ ପଡ଼ିଥିଲା, ଇଏ ପଡ଼ିଆ ଫଡ଼ିଆ ସବୁ ଏମିତି ପଡ଼ିଆ ସବୁ ଥିଲା, ପଡ଼ିଆ ଥିଲା। ବାବା ଆସିଲା ବସୁଠୁ ଟିକେ ଉନ୍ନତି ହେଇକିରି ବାବାଙ୍କୁ ଇଏ କରିଛନ୍ତି। ଆଉ ନହେଲେ ଇଏ
ବାବା ଆସିବା ପରେ ଉନ୍ନତି ହେଇଛି। ବାବାଙ୍କ ପୂର୍ବରୁ ଆମେ ଜାଣୁଥିଲୁ ଅତୀତରେ କିଛି ଶ୍ରଦ୍ଧାଳୁ କହୁଛନ୍ତି ଯେ ମନକୁ ମନ ଦୀପ ଜଳିଯିବା ବା ବଳିତା ଜାଳିବା।
ବାହାରି ଆମେ ପିଲାବେଳେ ଆସୁ ମୋତି ଶାଗ ତୋଳି, ଏଇଠି ତୋଳିକିରି ବସି ଶାଗ ଫାଗ ଝାଡ଼ଉ, ସାପ ବାହାରିଥିବ ଗାଦିରୁ, ଆମେ ଦେଖଉ ଥରୁ ଥର ଏମିତି ଦେଖିକି ଯାଉ, ଏମିତିଆ ସବୁ। ଆଉ
ଆଚ୍ଛା, ହଉ।
ପିଲାବେଳେ ଆମେ ଆସୁ ବେଶୀ ଶାଗ ତୋଳୁ, ଶାଗ ତୋଳି ବସିବୁ ଏଇଠି ଗାଦି ଗାଦି ଝାଡ଼ିବୁ ଶାଗ, ସେମିତି ସବୁ ଦେଖି ଦାଖି ସବୁ ଯାଉ। ପିଲାବେଳେ ତ ରହିଛୁ ଆମେ, ଗାଁର ଝିଅ, ଗାଁର ବୋହୂ ସବୁ।
ଯାହା ହଉ।
ଆମ ବିଲବାଡ଼ି ଏଇଠି ସବୁ ଅଛି। ଆଉ ବାବା ବି ଆସିଲା ଦିନଠୁ ଆମେ ବାବାଙ୍କ ଆଦାନ ପ୍ରଦାନ ସବୁ ଆମେ ରହିବୁ, ପୁଷ 4 ମାସ ରହିବୁ, ଚତୁର୍ 4 ମାସ ଆମ ବିଲ ଅଛି ରହିବୁ, ଘେରି କରିଛୁ, କାମ ଧନ୍ଦା ସାରିବୁ ଯାଇ ଘରକୁ ଯିବୁ। 15 ଦିନ ହେଲା ମୁଗ ପାରି, ସେ 15 ଦିନ ହେଲା ଆମେ ଘରକୁ ଯାଇଛୁ। ମଉସା ଏଠି ଏଇ ମଠରେ ମଉସୁକ ହେବ ବୋଲି 5-6 ଦିନ ହେଲା ଆସି ରହିଛନ୍ତି।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମା। ଅଳସୁଆ ଗାଦି ମହାପୁରୁଷ ଯେଉଁ ଆଧ୍ୟାତ୍ମିକ ଚେତନାର ପୀଠ, କିଛି ଶ୍ରଦ୍ଧାଳୁମାନଙ୍କର ଐତିହ୍ୟର ପୀଠ ମଧ୍ୟ। ଆସ ବୁଲି ଦେଖିବା। ଆମ ଶ୍ରଦ୍ଧାଳୁ ଭକ୍ତ ଭକ୍ତଙ୍କ ସହ କଥା ହେବା ଏ ବିଷୟରେ। ନାମ ସଂକୀର୍ତ୍ତନ ଭାଇ ଯେଉଁ ସବୁ
ଆମର ଏଇ ଯୋଉ ଅକ୍ଷୟ ତୃତୀୟା ଯୋଉ ରଥ ନୁହଁ, ରଥ ଯୋଉ ଆମର କାଠ ଯୋଉ ଅନୁକୂଳ ହୁଏ ତାର ଏଇଠି, ହଁ, ଅଖ ଯୋଉ ଅନୁକୂଳ ହୁଏ ନା ରଥ କାଠ ଇଏ, ସେଦିନ ତାଙ୍କର ସେଇ ଯୋଉ ଅକ୍ଷୟ ତୃତୀୟାଠୁ ଷ୍ଟାର୍ଟ
ଆରମ୍ଭ ହୋଇଥାଏ, 2 ଦିନ ଧରି ହୋଇଥାଏ।
ହଁ, ମାନେ ତା ପୂର୍ବ ରାତିରୁ ହୁଏ ଆଉ।
ଆଚ୍ଛା, ଏଇଠାରେ ସମାଧି।
ସାହାଡ଼ା ଗଛ ଥିଲା।
ଆଚ୍ଛା, ସାହାଡ଼ା ଗଛଟିଏ ଥିଲା।
ଜାଗା କିଛି ନଥିଲା, ହେଲା ସାହାଡ଼ା ଥିଲା, ବିଲ ହେଇଥିଲା, ହିର ଥିଲା। ତାପରେ ସେ ଯୋଉ ଲୋକଟା ଯୋଉ ଥିଲେ ଆମର ଇଏ ମହାପୁରୁଷ, ସେମାନେ କେତେବେଳେ ଆସେ କେହି ଯାଇକି ଦେଖିବେନି। ଏମିତି ଲୋକ ଏଠି ଗାଁରେ ତାଙ୍କର ଯିଏ ସବୁ ଆମର ବଣକଲା ଗାଁର ଇଏ ଘଣ୍ଟ ଧୂପ ଫୁପ ଦେଇକିରି ସବୁବେଳେ ଯେତେବେଳେ ଏଠି କ୍ଷେତ ବାଡ଼ି କାମ କରନ୍ତି, ଅଳସୁଆ ନାଁରେ ଆଗେ କ୍ଷେତ ମାରିବେ, ହେଲା ବିଲରେ ଆଗେ ଚାଷ ଆଗେ ଅନୁଭବ କରିବେ, ତାପରେ ହେଲା ଅକ୍ଷୟ ତୃତୀୟାରେ।
ନାଇଁ, ଜମି ମାଲିକ ନୁହଁ, ଆମ ବାପା ଆମକୁ କହିଗଲା, ବାପାର ବାପା ଯିଏ ସିଏ କହିଦେଇଗଲା। ଠାକୁର କେଉଁ ଯୁଗରୁ ଆମେ ବି କହିପାରିବୁ ନାହିଁ।
ଆଚ୍ଛା ଆଚ୍ଛା।
ନାଇଁ, ଆଉ ସେଇ ଅନୁସାରେ ବାବା ରସାତଳେ ପଡ଼ିଗଲେ, ଚରଣ ବାବା ଆସିକିରି ଆକୁ ସବୁ ପୂର୍ଣ୍ଣାଙ୍ଗ କରିକିରି କାର୍ଯ୍ୟକ୍ରମ
ଚରଣ ବାବାଙ୍କ ଦ୍ୱାରା ପୁନରୁଦ୍ଧାର ଘଟିଛି ଏ ପୀଠର।
ଇଏ ଉଦ୍ଧାର ପାଇ।
ଆମେ ଏଇ ଅଳସୁଆ ଗାଦି ମଠ ବା ଅଳସୁଆ ଗାଦି ଗୋସାଇଙ୍କ ପାଖକୁ ଆସିଥିଲେ। ଆଜି ହେଉଛି ତାଙ୍କର ଜନ୍ମ ଉତ୍ସବ ବା ଜନ୍ମଦିନଟି। ପ୍ରତ୍ୟେକ ଜନ୍ମ ଉତ୍ସବରେ ଏଠି ତାଙ୍କ ଉଦ୍ଦେଶ୍ୟରେ କିଛି ହୋମର କାର୍ଯ୍ୟକ୍ରମ ରହିଛି। ଆମେ ଟିକେ ଜାଣିବାକୁ ଚାହୁଁଛୁ ଆଜ୍ଞା, ଘରେ ଯେଉଁ ଶ୍ରାଦ୍ଧ ବାର୍ଷିକ ଆମେ ଦେଇଥାଉ ବର୍ଷକୁ ଥରେ, ପିମ୍ପେଇ ଅମାବାସ୍ୟାରେ ମଧ୍ୟ ଆମେ ସେଇ ବଡ଼ ବଡ଼ୁଆମାନଙ୍କୁ ଆଗକୁ ନେଇଥାଉ, ସେଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ ଆଜ୍ଞା, କୁହନ୍ତୁ।
ଜୟ ଜଗନ୍ନାଥ। ଯେଉଁ ଆପଣ ଯେଉଁ ପ୍ରଶ୍ନଟିଏ କଲେ ଯେ ବର୍ଷକ ଭିତରେ ଯଦି ଗୋଟେ ମଣିଷ ଯଦି ଦେହ ତ୍ୟାଗ କରୁଛି, ତାହେଲେ ସେ କିଭଳି ଭାବରେ ମର୍ତ୍ତ୍ୟମଣ୍ଡଳରେ ରୁହେ ନା ଅଲଗା ଶରୀର ଧାରଣ କରେ ନା କ'ଣ ସେ କରିଥାଏ, ଏଇ ଗୋଟିଏ ଆମର ପ୍ରଥମ କଥା ହେଉଛି ଆମେ ଶାସ୍ତ୍ର ଦେଖିବା। ଶାସ୍ତ୍ର ଅନୁସାରେ ଭଗବାନ ଯେତେବେଳେ ଗୋଟେ ଶରୀର ଛାଡ଼ିଥାନ୍ତି ବା ଭଗବାନ ରୂପୀ ହେଉଛନ୍ତି, ଏ ଶରୀରରେ ପ୍ରବେଶ କରେଇଥାନ୍ତି। ଇଏ ଶରୀରର କର୍ମ ସେ ଶରୀର ନେଇନଥାଏ। ସେଥିଲାଗି କୁହାଯାଇଥାଏ କ'ଣ ନା ସାଙ୍ଗେ ସାଙ୍ଗେ ଏ ଶରୀର ଛାଡ଼ିବ, ସେ ଶରୀରରେ ପ୍ରବେଶ କରିବ। ଆଉ ଇଏ ହେଉଛି ଶାସ୍ତ୍ର। କିନ୍ତୁ ଆମେ ଲୋକ କଥାରେ ଦେଖିବାକୁ ଗଲେ ଗୋଟେ ଶରୀର ଯଦି ଆତ୍ମା ଛାଡ଼େ, ତାହେଲେ ମର୍ତ୍ତ୍ୟମଣ୍ଡଳରେ ସେ 47 ଦିନ ପର୍ଯ୍ୟନ୍ତ ଘୁରି ବୁଲିଥାଏ। କାରଣ ତାର ସଂସାର ପ୍ରତି ଲୋଭ ଛାଡ଼ି ନଥାଏ, ତାର ଘର ପ୍ରତି ଲୋଭ ଛାଡ଼ି ନଥାଏ। ଯାହା କରିଯାଇଥାଏ ସେ ସବୁକୁ ପୁଣି ଥରେ ମନେ ପକେଇ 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 ଏ ମର୍ତ୍ତ୍ୟମଣ୍ଡଳରେ 47 ଦିନ ପର୍ଯ୍ୟନ୍ତ ଘୁରି ବୁଲିଥାଏ। କହିଲେ ଯେ ବର୍ଷକ ପର୍ଯ୍ୟନ୍ତ ତାର ମୁଖ ଚାହିଁବା କଥା ନୁହଁ, ତା ଫଟୋ ହଉ, ତାଙ୍କର ଯେକୌଣସି ମୂର୍ତ୍ତି ହଉ, କାହିଁକି ଚାହାନ୍ତି ନାହିଁ? କାରଣ ସେ ସମୟଟାରେ ଯେଉଁ ବର୍ଷକ ଭିତରେ ଆମେ ଏଇଥିପାଇଁ ତାଙ୍କ ମୁହଁକୁ ଚାହିଁନଥାଉ, କାରଣ ସେ ଆମ ସାଙ୍ଗରେ ଉଠ ବସ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ସେ କରିଥାନ୍ତି। ସେଇ ମୁହୂର୍ତ୍ତ ଗୁଡ଼ାକ ତାକୁ ତା ଫଟୋ ଦେଖୁ ଅବା ତାର ମୂର୍ତ୍ତି ଦେଖୁ, ତା ସ୍ମୃତି ଗୁଡ଼ାକ ସେଇ ମୁହୂର୍ତ୍ତରେ ମନେ ପଡ଼ିଯାଇଥାଏ। ସେଥିଲାଗି ନିଜକୁ କଷ୍ଟ ଲାଗିଥାଏ। ସେଥିଲାଗି କୁହାଯାଏ ନାଇଁ, ବର୍ଷକ ପର୍ଯ୍ୟନ୍ତ ତା ଫଟୋ ଦେଖିବନି କି ମୂର୍ତ୍ତି ଦେଖିବନି। ବର୍ଷକ ପରେ ଆମେ କ'ଣ କରୁ ନା ଗୋଟିଏ ତିଥି ଯେଉଁ ସମୟରେ ସେ ଦେହତ୍ୟାଗ କରିଥାନ୍ତି, ସେଇ ସମୟରେ ସେଇ ବର୍ଷ ତାକୁ ଆମେ କ'ଣ କରିଥାଉ ନା ଭୋଜି ଭାତ ସାହି ପଡ଼ିଶା ପରିବାର ବନ୍ଧୁବାନ୍ଧବଙ୍କୁ ଡକେଇ ତା ବିଷୟରେ ପୁନଃ ଆଲୋଚନା କରି ତାକୁ ଆଉ ଥରେ ମନେ ପକେଇଥାଉ।
ଅଲଗା ଜନ୍ମ ହୋଇଥାଏ।
ଅଲଗା ଜନ୍ମ ଯେଉଁ ମୁହୂର୍ତ୍ତରୁ ସେ ଶରୀର ଛାଡ଼ିଥାଏ, ସେଇ ମୁହୂର୍ତ୍ତରୁ ତାର ଜନ୍ମ ସରିଥାଏ। ଏଇଟା ହେଉଛି ଶାସ୍ତ୍ର। କିନ୍ତୁ ଲୋକ କଥା ହିସାବରେ ଆମେ ଦେଖିବାକୁ ଗଲେ ସିଏ ଯେଉଁ ସମୟରେ ଯେଉଁ ବର୍ଷକ ପର୍ଯ୍ୟାୟ ଯେଉଁ ଶ୍ରାଦ୍ଧଟା ନେଇଥାଏ, ଆମେ ଲୋକଙ୍କ କଥା ହିସାବରେ କ'ଣ ନା ସେ ସେଇ ଶ୍ରାଦ୍ଧ ପରେ ପରେ ସେ ସ୍ୱର୍ଗ ପ୍ରାପ୍ତି କରିଥାନ୍ତି।
ମୃତ୍ୟୁ ପରେ ତ ଆତ୍ମା ସାଙ୍ଗେ ସାଙ୍ଗେ ଜନ୍ମ ଲାଭ କଲା।
ନିଶ୍ଚିତ।
ସେ ଜନ୍ମ ଲାଭ କଲା ପରେ ପୁଣି ଘୁରି ବୁଲିବ କେମିତି ବର୍ଷ ପର୍ଯ୍ୟନ୍ତ? ମୋହ ମାୟା କ'ଣ?
ଆଚ୍ଛା, ସେଇ ଗୋଟେ ବା ଆପଣ ମୋତେ ଯେତେବେଳେ କହିଲେ ଯେ କେମିତି ବୁଲିବ, କାରଣ ଏଇଥିଲାଗି ବୁଲିଥାଏ ସେ, ତାର ସଂସାର ପ୍ରତି ଲୋଭ ଛାଡ଼ି ନଥାଏ। ତାର ଘର ପରିବାର ପିଲା ସ୍ତ୍ରୀ ଭାଇ ବନ୍ଧୁ ମା ବାପା ଏମାନଙ୍କ ପ୍ରତି ଲୋଭ ଛାଡ଼ି ନଥାଏ। ସେଥିଲାଗି ସେ ମର୍ତ୍ତ୍ୟମଣ୍ଡଳରେ 47 ଦିନ ପର୍ଯ୍ୟନ୍ତ ଘୁରି ବୁଲିଥାଏ।
47 ଦିନ ପରେ ସେ ପୁନର୍ଜନ୍ମ।
ବାସ୍ ବାସ୍ ବାସ୍, ଏଇଟା ଲୋକଙ୍କ କହିବା, ଆମ ଲୋକଙ୍କ କଥା ହିସାବରେ। କିନ୍ତୁ ଶାସ୍ତ୍ର ଅନୁସାରେ ଭଗବାନ ଏ ଶରୀରରୁ ଆତ୍ମା ନେଇ ସେ ଶରୀରରେ ପ୍ରବେଶ କରେଇଥାନ୍ତି ସେଇ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ସେ ଦେହତ୍ୟାଗ କରିଥାଏ।
ମନୁଷ୍ୟ କ'ଣ ଆଜ୍ଞା ମନୁଷ୍ୟ ଯୋନିରେ ଜନ୍ମ ନିଏ ନା?
ନା ନାଇଁ, କର୍ମର ଫଳ।
ଯଦି ଏକ ଜନ୍ମରେ ଯଦି ସଠିକ କର୍ମ କରିଥିବ, ତାହେଲେ ସେ ମନୁଷ୍ୟ ଜନ୍ମ ପାଇବ। ମନୁଷ୍ୟର ଯଦି ସଠିକ କର୍ମ କରିଥିବ, ଭଗବାନ ମନୁଷ୍ୟ ଜନ୍ମ ଦେଇ ପଠେଇଛନ୍ତି, ଯଦି ସେ ମନୁଷ୍ୟର ଠିକ କର୍ମ କରିଥିବ, ତାହେଲେ ସେ ମନୁଷ୍ୟ ଯୋନିରେ ଜନ୍ମ ନେବ। ଆଉ ଯଦି ମଣିଷ ଜନ୍ମ ହେଇକି ଯଦି କୌଣସି କୁତ୍ସିତ କାର୍ଯ୍ୟ କରିଥାଏ, କୁକର୍ମ କରିଥାଏ, ତାହେଲେ ସେ ଯେକୌଣସି ମାନେ କୁତ୍ସିତ ଯୋନିରେ ସେ ଜନ୍ମ ନେଇଥାଏ।
କୁକର୍ମ ସବୁ
କୀଟ ପତଙ୍ଗ ବା ଯେକୌଣସି ଯୋନିରେ, ବୃକ୍ଷ ହଉ ଅବା ଯେକୌଣସି ଜନ୍ମ ଯୋନିରେ।
ଯୋନିରେ ଜନ୍ମ ଆଜ୍ଞା, ଯେକୌଣସି ଯୋନିରେ ଜନ୍ମ ନିଏ। ମଣିଷ ଏତେ ଶିକ୍ଷିତ ହେଲା ପରେ ବର୍ତ୍ତମାନ ସମୟରେ ଆଜ୍ଞା ଭଲ କର୍ମ କରି କ'ଣ ବଞ୍ଚିପାରିବେନି କି?
ନିଶ୍ଚିତ ହବ।
ତାହେଲେ ମଣିଷ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏମିତି ସବୁ ଚାଲିଛନ୍ତି?
ଲୋଭ, ଲୋଭ, ଅହଙ୍କାର, ହିଂସା, ଏଇ ତିନୋଟି ଜିନିଷକୁ ମଣିଷକୁ ଆଜି ଏତେ ଅନ୍ଧ କରିଦେଇଛି ଯେ ନା ସେ ଭଲ ପାଖରେ ଠିଆ ହେଇକି ଭଲ ଚିନ୍ତା କରିକି ବି ମଧ୍ୟ, ଭଲ କଥା କରିକି ଭାବିକି ଚିନ୍ତା କରିକି ମଧ୍ୟ ସେ ଘୃଣିତ କାର୍ଯ୍ୟ କରୁଛି। ଇଏ ତିନୋଟି କାରଣ ସକାଶେ, ଗୋଟେ ହେଉଛି ମନରେ ଲୋଭ, କ୍ରୋଧ, ମୋହ, ହିଂସା, ଏ ତିନୋଟି ଚାରୋଟି ଜିନିଷକୁ ନେଇକି। ସେଥିଲାଗି ମଣିଷ ନିଜର ହିତାହିତ ଜ୍ଞାନ ଅସ୍ତିତ୍ୱ ଭୁଲି ଯାଉଛି ଯେ ମୁଁ କ'ଣ କରୁଛି।
ବହୁତ ଦୁଃଖରେ ମଧ୍ୟ ରହୁଛନ୍ତି, ସାମ୍ନା କରିପାରୁନାହାନ୍ତି। ଏ ସମୟରେ ଭଲ ମଣିଷମାନଙ୍କ ପାଖରେ ଏଇସବୁ ଲକ୍ଷ୍ୟ କରାହେଉଛି, ସେମାନେ କାହିଁକି ସାମ୍ନା କରୁନାହାନ୍ତି? ସାମ୍ନା କଲେ ତ ସଂସାର ପରିବର୍ତ୍ତନ ଆଡ଼କୁ ଯିବ।
ନିଶ୍ଚିତ।
ସତ୍ୟର ସାମ୍ନା କଲେ ତ ସେ ସତ୍ୟମାନେ ସବୁ ବସି ଯାଇଛନ୍ତି, ଅସତ୍ୟର ଯେଉଁ ପରାକାଷ୍ଠା ବଢ଼ିଯାଇଛି।
ପ୍ରଭାବଟା ବର୍ତ୍ତମାନ ଏବେ ବଢ଼ିଯାଇଛି।
ତା ବିଷୟରେ କ'ଣ ଟିକେ କୁହନ୍ତୁ।
ବର୍ତ୍ତମାନ ଯେଉଁ କଥାଟା ଆପଣ କହିଲେ, ସତ୍ୟତା ଦବି ଯାଇଛି, ଅସତ୍ୟତା ବଢ଼ି ଯାଇଛି, ଏ କଥାଟା ଯେଉଁ କଥା କହିଲେ, ଆଗେ ପ୍ରଥମେ ନିଜକୁ ପରିବର୍ତ୍ତନ କରିବା, ନିଜର ଚାଲିଚଳନ, ବ୍ୟବହାର, ଭାଷା, ସମ୍ପର୍କ ଏବଂ ଏସବୁକୁ ନେଇକି ଆଗେ ନିଜେ ପରିବର୍ତ୍ତନ ହେଲେ ସମାଜ ପରିବର୍ତ୍ତନ କରିବା। ସମାଜ ପରିବର୍ତ୍ତନ କଲେ ଟୋଟାଲ ମଣିଷର ସମାଜକୁ ଆମେ ପରିବର୍ତ୍ତନ କରିପାରିବା।
ଏଇ ଶ୍ରାଦ୍ଧବାର୍ଷିକ ହଉ କିମ୍ବା ଜନ୍ମ ଉତ୍ସବ ହଉ, ଆମେମାନେ ପାଳନ କରିଥାଉ। ମୃତ୍ୟୁ ପରେ ସେମାନଙ୍କୁ ଆମେ ମନେ ପକାଇଥାଉ, କାହିଁକି ନା ଆମ ଭୁଲିବା ମଣିଷର କର୍ତ୍ତବ୍ୟ ନୁହେଁ। ଏକଥା ଶ୍ରେଷ୍ଠ ପ୍ରାଣୀ ହିସାବରେ ମନୁଷ୍ୟ କେବେ ଭୁଲି ହିଁ ପାରିବନି। ଯାହା ସହିତ ଥରୁଟେ ଦେଖା ହେଇ ପଦେ ପଦେ କଥା ହେଇଥିବ ଆଜ୍ଞା, ତ ଯାହା ସହିତ ଏତେ ବର୍ଷ ସେ ଅତିବାହିତ କରିଛି ଜୀବନ, ସେ କେମିତି ତାକୁ ଏତେ ଶୀଘ୍ର ଭୁଲିଯିବ? ତେଣୁ ପ୍ରତିବର୍ଷ ସେମାନେ ଶ୍ରାଦ୍ଧବାର୍ଷିକ, ମୃତ୍ୟୁ ପରେ ଶ୍ରାଦ୍ଧବାର୍ଷିକ ପାଳନ କରିଥାନ୍ତି। ପ୍ରତିବର୍ଷ ପାଳନ କରିବାଟା ଠିକ୍ ନା ଏଇ ଗୋଟିଏ ଥର ଗୋଟେ ବର୍ଷ ପାଳନ କରିବା ଠିକ୍?
ନା ନା, ପ୍ରତିବର୍ଷ। ପ୍ରତିବର୍ଷର ଅର୍ଥ କ'ଣ? ଶ୍ରାଦ୍ଧ। ଶ୍ରାଦ୍ଧର ଅର୍ଥ ହେଉଛି ଶ୍ରଦ୍ଧା। ସେ ମଣିଷ ପ୍ରତି ଶ୍ରଦ୍ଧା ଭାବ ଅଛି ବୋଲି ଆମେ ତାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଆମେ ଶ୍ରାଦ୍ଧ ନାମରେ ଗୋଟିଏ ତାକୁ ମନେ ପକାଇଥାଉ। ଶ୍ରାଦ୍ଧ ଅର୍ଥ ହେଉଛି ଶ୍ରଦ୍ଧା। ତା ପ୍ରତି ମୋର ଏତେ ଶ୍ରଦ୍ଧା ଅଛି, ତାକୁ ବର୍ଷକୁ ଥରେ ମନେ, ମୁଁ ମୋ କର୍ମରେ ଲିପ୍ତ ଅଛି, ତାକୁ ସବୁବେଳେ ମନେ ପକାଇ ପାରୁନି, କିନ୍ତୁ ଗୋଟିଏ ଦିନ, ସେଇ ଦିନ ତାକୁ ମନେ ପକାଇବି ଯେଉଁଦିନ ତାର ଦେହତ୍ୟାଗ ହେଇଥିଲା। ସେଇଦିନ ସକାଶେ ଆମେ ଶ୍ରଦ୍ଧାରୁ ଆମେ ଶ୍ରାଦ୍ଧ କରିଥାଉ। ସମସ୍ତେ ଏକାଠି ହେଇ ତାର ଯେକୌଣସି ସେ କର୍ମ କରିଥାଏ, ଆମେ ବସି ଆଲୋଚନା କରିଥାଉ, ତା ବିଷୟରେ କିଛି ସମୟ ନୀରବତାର ପ୍ରାର୍ଥନା କରିଥାଉ। ଆମେ ଭଗବାନଙ୍କୁ ସବୁବେଳେ ଡାକିଥାଉ, ସେ ଯେଉଁଠି ଥାଉ, ଯେଉଁ ଜନ୍ମ ନେଇଥାଉ ଅବା ଯେକୌଣସି ଜାଗାରେ ଥାଉ, ଭଗବାନ ତାକୁ ତା ଆତ୍ମାକୁ ଶାନ୍ତିରେ ରଖିଥାଉ।
କର୍ମ ନେଇ ଫଳ ଆଜ୍ଞା ଏଇଟାରେ ଭୋଗିବାକୁ ପଡ଼ିଥାଏ, ଆମେ ଜାଣିଛୁ। ମୃତ୍ୟୁ ପରେ କ'ଣ ସେମିତି ଯଦି କିଛି ଅପମୃତ୍ୟୁ ଘଟି ଯାଉଛି, ଅପମୃତ୍ୟୁ ପରେ କ'ଣ ତାକୁ ଭୋଗିବାକୁ ପଡ଼ିଥାଏ କିଛି କର୍ମଫଳ?
ନା, କସ୍ମିନ କାଳେ ନୁହଁ। କାରଣ ଆତ୍ମା ହେଉଛନ୍ତି ଭଗବାନ ରୂପୀ। ଭଗବାନ କେବେ କୌଣସି ପ୍ରକାରେ ଇଏ ଭୋଗି ନଥାନ୍ତି, କଷ୍ଟ ଭୋଗି ନଥାନ୍ତି, ଦୁଃଖ ଭୋଗି ନଥାନ୍ତି। ହଁ, ଭୋଗିଛନ୍ତି, ଭୋଗି ନାହାନ୍ତି କେମିତି? ଭୋଗିଛନ୍ତି, କିନ୍ତୁ ସିଏ ଆମକୁ ଜନ୍ମ ଦେଇଛନ୍ତି। ଏ ଶରୀର ଧରିକି ଆମେ ଯେକୌଣସି କର୍ମ କରୁଛେ, ଏ ଶରୀର ହିଁ ଭୋଗିବ, କିନ୍ତୁ ଆତ୍ମା ଭୋଗି ନଥାଏ। ସେଥିଲାଗି ମଣିଷ ଯେତେବେଳେ ଶେଷ ସମୟ ହେଇଥାଏ, ସେସବୁକୁ ମନେ ପକାଇବା ପାଇଁ ଆମେ କ'ଣ କରୁ ନା ପୁଣି ଥରେ ସେଇ ଭଗବାନଙ୍କ ଆଶ୍ରିତ ନେଇଥାଉ ଯେ ଆମେ ଯାହା କର୍ମ କରିଛୁ ପ୍ରଭୁ, ସେସବୁ କ୍ଷମା କରିଦେଇ ଆପଣଙ୍କ ଚରଣ ତଳେ ଆମେ ଶରଣ ପଶିବୁ।
ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏଇ ଅଳସୁଆ ଗାଦି ପାଖକୁ ଆସିଥିଲେ, ଯାହା କିଛି ଜାଣିଲେ। ଆସନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଆମେ ଶେଷ କରିବା। ଧନ୍ୟବାଦ।